ରୁଷିଆର ଆକ୍ରମଣ, ଘନ ଘନ ଡ୍ରୋନ୍ ଏବଂ ମିଜାଇଲ ମାଡ଼ରେ ଥରିଲା ୟୁକ୍ରେନ୍। ରାଜଧାନୀ କିଭ୍ ସହିତ ଖାର୍କିଭ୍ ଉପରେ ଆକ୍ରମଣ କରିଛି ରୁଷିଆ। ଭୟଙ୍କର ଶୀତ ମଧ୍ୟରେ ରୁଷିଆ ପୁଣି ଥରେ ୟୁକ୍ରେନ୍ର ବିଭିନ୍ନ ସହର ଉପରେ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ମାଡ଼ କରିଛି। ତାପମାତ୍ରା -20 ଡିଗ୍ରୀ ସେଲସିୟସରୁ କମ୍ ଥିବାବେଳେ ଏହି ଆକ୍ରମଣ ଯୋଗୁଁ ୟୁକ୍ରେନ୍ର ଶକ୍ତି ଭିତ୍ତିଭୂମି ଗୁରୁତର ଭାବରେ ପ୍ରଭାବିତ ହୋଇଛି। ରୁଷିଆ ପ୍ରାୟ 450ଟି ଡ୍ରୋନ୍ ଏବଂ 60ରୁ ଅଧିକ କ୍ଷେପଣାସ୍ତ୍ର ସାହାଯ୍ୟରେ କିଭ୍, ଡନପ୍ରୋ ଏବଂ ଖାର୍କିଭ୍ ଭଳି ସହରକୁ ଟାର୍ଗେଟ କରିଛି। ଶକ୍ତି କେନ୍ଦ୍ରଗୁଡ଼ିକ ଉପରେ ଆକ୍ରମଣ ଯୋଗୁଁ ହଜାର ହଜାର ଲୋକ ବିଦ୍ୟୁତ୍ ଏବଂ ଗରମ ପାଣି ସେବାରୁ ବଞ୍ଚିତ ହୋଇଛନ୍ତି, ଯାହା ଏହି ପ୍ରବଳ ଶୀତରେ ଜୀବନ ପ୍ରତି ବିପଦ ସୃଷ୍ଟି କରିଛି। ଗୋଟିଏ ପଟେ ଆବୁଧାବିରେ ଶାନ୍ତି ଆଲୋଚନା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଅନ୍ୟପଟେ ରୁଷିଆର ଏହି ଆକ୍ରମଣକୁ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ନିନ୍ଦା କରିଛନ୍ତି। ୟୁକ୍ରେନ୍ ଉପରେ ପୁଣି ଥରେ ରୁଷିଆ କରିଛି ଆକ୍ରମଣ ଏବଂ ଏ ଆକ୍ରମଣ ଏଭଳି ସମୟରେ ହୋଇଛି ଯେତେବେଳେ ସମସ୍ତେ ଶାନ୍ତି ନେଇ ଆଶା କରୁଥିଲେ ବା ଯୁଦ୍ଧର ପରିସମାପ୍ତି ନେଇ ଆକଳନ କରାଯାଉଥିଲା। ଏଭଳି ସମୟରେ ୟୁକ୍ରେନ୍ ଉପରେ ପୁଣି ଥରେ ରୁଷିଆ ଆକ୍ରମଣ କରିଛି ଏବଂ ଏଭଳି ସବୁ ଜାଗାରେ ଆକ୍ରମଣ କରିଛି ଯେଉଁ ଜାଗାରେ ତାପମାତ୍ରା ବର୍ତ୍ତମାନ -20 ଡିଗ୍ରୀରୁ କମ୍ ରହିଛି। ଏଭଳି ସ୍ଥାନରେ ବର୍ତ୍ତମାନ ବିଦ୍ୟୁତ ସେବା ବ୍ୟାହତ ହେବା ଫଳରେ ଲୋକେ ବା ଜନଜୀବନ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ତେବେ ବର୍ତ୍ତମାନ ତାଜା ଅପଡେଟ୍ ଅଧିକ ଦେବା ପାଇଁ ବିକ୍ରମ କେଶରୀ ପରିଜା ମୋ ସହଯୋଗୀ ରହୁଛନ୍ତି। ବିକ୍ରମ, କ'ଣ ସବୁ ସୂଚନା ଆସୁଛି ଏବଂ ଗୋଟିଏ ପଟେ ଶାନ୍ତି ଆସିଯାଇପାରେ, ଯୁଦ୍ଧ ବନ୍ଦ ହୋଇଯାଇପାରେ ଏ ଆକଳନ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ରୁଷିଆ ଆକ୍ରମଣ କରିବା ପରେ ସବୁକିଛି ଅଙ୍କ ବିଗିଡ଼ି ଯାଇପାରେ।
ଦେଖନ୍ତୁ, ଗତ ଗୁରୁବାର ଠାରୁ ଉଭୟ ଦେଶ ଭିତରେ ଗୋଟେ ପ୍ରକାରର ଅସ୍ତ୍ରବିରତି ଚାଲିଥିଲା ଏବଂ ଅସ୍ତ୍ରବିରତି ବର୍ତ୍ତମାନ ସରିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ରୁଷିଆ ପୁଣି ଥରେ ଜୋରଦାର ଆକ୍ରମଣ କରିଛି ଏବଂ ୟୁକ୍ରେନର କ୍ୟାପିଟାଲ ସିଟି ଯୋଉଟା ରହିଛି କିଭ୍ ଏବଂ ସେକେଣ୍ଡ ଲାର୍ଜେଷ୍ଟ ସିଟି ଯୋଉଟା ରହିଛି ଖାର୍କିଭ୍, ଏ ଦୁଇଟା ଯାକରେ ଜୋରଦାର ଆକ୍ରମଣ ହେଇଛି ଏବଂ ଆକ୍ରମଣ ଏଡେ ଜୋର ହେଇଛି ଯେ ଅନେକ ମାନେ ସାଧାରଣ ଲୋକ ରହୁଥିବା ବିଲ୍ଡିଂ ଗୁଡାକ କ୍ଷୟକ୍ଷତି ହେଇଯାଇଛି। ପାଖାପାଖି 450 ଡ୍ରୋନ୍ ଏବଂ 60 ମିସାଇଲ ଇଏ ଗୋଟିଏ ରାତିରେ ଫାୟାର ହେଇଛି ଏବଂ ଯାହା ୟୁକ୍ରେନର ବିଦେଶ ବ୍ୟାପାର ମନ୍ତ୍ରୀ ଆନ୍ଦ୍ରି ସିବିହା ସିଏ କହିଛନ୍ତି ଯେ ମସ୍କୋ ବର୍ତ୍ତମାନ ଯୋଉ ପ୍ରକାରର ଆକ୍ରମଣ କରୁଛି, ବୋଧହୁଏ ଏଥିରୁ ଜଣାପଡୁଛି ଯେ କେତେବେଳେ ଟେମ୍ପରେଚର ଅଧିକ ତଳକୁ ଖସିବ ଏବଂ ତାପରେ ସେମାନେ ଟାର୍ଗେଟ କରିବେ। ଏବଂ ବିଶେଷ କରି ରୁଷିଆ ୟୁକ୍ରେନର ଯୋଉ ଶକ୍ତି ସଂରଚନା ଗୁଡିକ ରହିଛି, ମାନେ ଏନର୍ଜି ଯୋଗାଉଥିବା ଯୋଉ ଇନଫ୍ରାଷ୍ଟ୍ରକ୍ଚର ରହିଛି, ଯେମିତିକି ପାୱାର ଗ୍ରିଡ ହେଲା କିମ୍ବା ଯୋଉ ହିଟିଂ ପଏଣ୍ଟ ହେଲା କିମ୍ବା ଏସବୁ ଥର୍ମାଲ ପାୱାର ପ୍ଲାଣ୍ଟ ହେଲା, ଏସବୁକୁ ଟାର୍ଗେଟ କରିଛି। ବିଶେଷ କରି ଆମେ ଯଦି କହିବା ତାହେଲେ ବର୍ତ୍ତମାନ ସୁଦ୍ଧା କିଭର ଯୋଉ ଥର୍ମାଲ ପାୱାର ପ୍ଲାଣ୍ଟ ସାରା ସହରକୁ ଆଲୋକ ଯୋଗାଇଥାଏ, ବିଜୁଳି ଯୋଗାଇଥାଏ, ସେ ଅତି ଗୁରୁତର ଭାବରେ କ୍ଷତିଗ୍ରସ୍ତ ହେଇଛି। ତେଣୁ କିଭର ଅନେକ ଅଞ୍ଚଳରେ ବର୍ତ୍ତମାନ ବିଜୁଳି ନାହିଁ ଏବଂ ଯୋଉ ପ୍ରକାର ଥଣ୍ଡା ପଡୁଛି ସେଠି -19ରୁ -20 ଡିଗ୍ରୀ ସେଲସିୟସ ରହୁଛି ତାପମାତ୍ରା, ସେଇ ସମୟରେ ଯଦି ରୁମ୍ ହିଟର କାମ କରିବ ନାହିଁ, ସେଇ ସମୟରେ ଯଦି ରୁମ୍ ହିଟରକୁ ଚଲେଇବା ପାଇଁ ବିଜୁଳି ମିଳିବ ନାହିଁ, ସେତେବେଳେ ନିହାତି ଭାବରେ ଇଏ ଗୋଟେ ସାଧାରଣ ଲୋକମାନେ ଛଟପଟ ହେଇକିରି ମରିଯିବେ ଏବଂ ଯାହାକୁ ଟାର୍ଗେଟ କରିକି ରୁଷିଆ ଏ ପ୍ରକାର ଆକ୍ରମଣ କରିଛି ବୋଲି ୟୁକ୍ରେନ ଅଭିଯୋଗ କରିଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡିଛି, କିଭର ମେୟରଙ୍କ ସୂଚନା ଅନୁଯାୟୀ ପାଖାପାଖି 1170ଟି ରେସିଡେନ୍ସିଆଲ ବିଲ୍ଡିଂ ଯୋଉଟାକ ସାଧାରଣ ଲୋକ ରହୁଛନ୍ତି ତାକୁ ଟାର୍ଗେଟ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଖାର୍କିଭରେ ବି ଅନେକ ସାଧାରଣ ଲୋକଙ୍କ ଘର କ୍ଷତିଗ୍ରସ୍ତ ହୋଇଥିବା ନେଇକି ଖବର ଆସୁଛି ଏବଂ ଯାହା
ଅର୍ଥାତ୍ ବିକ୍ରମ, ଅନେକ ପରିମାଣରେ କ୍ଷୟକ୍ଷତି ହୋଇଛି। ଅନ୍ୟପଟେ ଆବୁଧାବିରେ ଶାନ୍ତି ଆଲୋଚନା ପାଇଁ ପ୍ରସ୍ତୁତି ଚାଲିଛି, ତାର ଅର୍ଥ କ'ଣ ତାହେଲେ?
ଦେଖନ୍ତୁ, ଆବୁଧାବିରେ ଯୋଉ ଆଲୋଚନା ପାଇଁ ପ୍ରସ୍ତାବ ଚାଲିଛି, ସେ ସେମିତି ଆ ପୂର୍ବରୁ ମଧ୍ୟ ବିଭିନ୍ନ ପ୍ରକାର ବର୍ଲିନରେ ବି ଚାଲିଥିଲା ଶାନ୍ତି ଆଲୋଚନା, ଆପଣଙ୍କର ମନେ ଥିବ, ଏବଂ ଇସ୍ତାନବୁଲରେ ବି ଚାଲିଥିଲା। କିନ୍ତୁ ଏସବୁ ସତ୍ତ୍ୱେ ଗତ 2022 2023 ଫେବୃଆରୀ ଚାଲିଥିବା ଏଇ ଯୋଉ ଯୁଦ୍ଧ କେବେ ବନ୍ଦ ହବାର ନାଁ ନଉନି। ହୁଏତ ମଝିରେ ମଝିରେ ଏହା କମି ଯାଇପାରେ, କିନ୍ତୁ ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତିରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହାନ୍ତି ଉଭୟ ଦେଶ। ଏଇଥିପାଇଁ କାରଣ ଉଭୟ ଦେଶ ଯୋଉ ଯୋଉ ପ୍ରକାରର ସର୍ତ୍ତ ରଖୁଛନ୍ତି, ସେ ସର୍ତ୍ତକୁ ନେଇକରି ଉଭୟଙ୍କ ଭିତରେ ଅସହମତି ରହିଛି ଏବଂ ସେ ସର୍ତ୍ତ ହିଁ ବର୍ତ୍ତମାନ ବୋନ୍ ଅଫ କଣ୍ଟେନସନ ରହିଛି। କାରଣ ରୁଷିଆ କହୁଛି ଯେ ଡୋନେସ୍କ ଅଞ୍ଚଳ ଯୋଉ ରହିଛି, ଡୋନେସ୍କ ଏବଂ ଲୁହାନ୍ସ୍କ ବା ଡୋନବାସ ଅଞ୍ଚଳ, ୟାକୁ ସମ୍ପୂର୍ଣ୍ଣ ଭାବରେ ୟୁକ୍ରେନ ଛାଡିଦଉ, ଯାହାକୁ ୟୁକ୍ରେନ ଛାଡିବା ପାଇଁ ନାରାଜ ରହିଛି। ଏବଂ ଖାଲି ସେତିକି ନୁହେଁ, ପୂର୍ବରୁ ମଧ୍ୟ କ୍ରିମିଆକୁ ହାତେଇ ନେଇଛି ରୁଷିଆ। ତେଣୁ କ୍ରିମିଆ, ଡୋନେସ୍କ ଅଞ୍ଚଳ ଏବଂ ଲୁହାନ୍ସ୍କ ଅଞ୍ଚଳ ଏଇ ଯଦି ତିନିଟା ଯାକ ଚାଲିଯାଏ ତାହେଲେ ୟୁକ୍ରେନର ପାଖାପାଖି 20%ରୁ ଅଧିକ ଅଞ୍ଚଳ ବା ପାଖାପାଖି 25% ଅଞ୍ଚଳ।
ବିଲକୁଲ, ତେଣୁ ସହମତିର ଅଭାବ ଦେଖାଦେଉଛି ଏବଂ ଏପଟେ ଶାନ୍ତି ଗୋଟିଏ ପ୍ରକାର ଆସିବ ଏ ଆକଳନ କରାଯାଉଥିଲା, କିନ୍ତୁ ତାହା ନୁହେଁ। ବର୍ତ୍ତମାନ ଆକ୍ରମଣ ପରେ ଏ ସ୍ଥିତି ଆହୁରି ମଧ୍ୟ ବିଗିଡ଼ି ଯାଇପାରେ। ଧନ୍ୟବାଦ ବିକ୍ରମ।